ସେଇଟା ଅଲଗା କଥା।
ଆଜି ମାଲକାନଗିରି ଜିଲ୍ଲା ସଦର ମହକୁମା ଆଦିବାସୀ ପଡ଼ିଆରେ ଦୁଇ ଦିବସୀୟ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2026 ଉଦ୍ଯାପିତ ହୋଇଯାଇଛି। ଏହି ମେଳାରେ ଅନେକ ପ୍ରକାର ଦେଶୀ ପ୍ରାଣୀ ଓ ଶଙ୍କର ଜାତୀୟ ପ୍ରାଣୀଙ୍କ ପ୍ରଦର୍ଶନ ଷ୍ଟଲ୍ ଲାଗିଥିଲା। ସେମାନଙ୍କ ପାଳନ, ସରକାରୀ ଯୋଜନା, ସବସିଡି, ସହାୟତା ଓ ବୀମାକରଣ ବିଷୟରେ ଇଚ୍ଛୁକ ପ୍ରାଣୀପାଳକମାନଙ୍କୁ ବୁଝାଯାଉଥିଲା। ମାଛ ପାଳନ ନିମନ୍ତେ ମାଟି ଉପରେ ପଲିଥିନରେ କିପରି ଛୋଟ ବଡ଼ କୁଣ୍ଡ ପ୍ରସ୍ତୁତ କରି ମାଛ ଚାଷ କରି ଲାଭ ମିଳିପାରିବ, ତାହାର ଏକ ଲାଇଭ୍ ଡେମନଷ୍ଟ୍ରେସନ୍ ମଧ୍ୟ କରାଯାଇଅଛି। ଆଜିର ଏହି ଉଦ୍ଯାପନ ଉତ୍ସବରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଗଗନ ଚରଣ ସ୍ୱାଇଁ, ଜିଲ୍ଲା ଉଦ୍ୟାନ ଅଧିକାରୀ ଶ୍ରୀ ଦୟାନିଧି ରାଉତ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ସୁଧାଂଶୁ ମଲ୍ଲିକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅନିଲ କୁମାର ରାଉତ, କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ପରିଚାଳକ ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦେବଧର ପ୍ରଧାନ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସମାରୀ ତାଙ୍ଗୁଲ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ଆବଦ୍ଧ ଜାଗାରେ ରଖିବା, ତାର ଥଇଥାନ କରିବା, ସେଇ ଜାଗାରେ ହିଁ ଥଇଥାନ କରିବା। ସେଥିପାଇଁ ଗୋଶାଳାର ବ୍ୟବସ୍ଥା କରିବା। ସରକାରଙ୍କର ଅନୁଦାନ ଅଛି। ଆମେ ବ୍ୟକ୍ତିଗତ ସ୍ତରରେ ସେସବୁ କାମ ନ କରିକି ତାକୁ NGO ଉପରେ ଛାଡ଼ି ଦିଆହେଇଛି। ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବା ପଞ୍ଚାୟତ ରାଜ ସଂସ୍ଥା, ଆମର ମ୍ୟୁନିସିପାଲିଟି।
ଏହି ଜିଲ୍ଲାରେ ଅତିଶୀଘ୍ର ଏକ ବୃହତ୍ ପ୍ରାଣୀ ପୁନଃ ଆବାସ କେନ୍ଦ୍ର ପ୍ରତିଷ୍ଠା ହେବା ସହ ମାଲକାନଗିରି ଓ ବାଲିମେଳା ସହରରେ ମଧ୍ୟ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ଗୋଶାଳା ମଧ୍ୟ ନିର୍ମାଣ କରାଯିବାର ଯୋଜନା କରାଯାଇଛି ବୋଲି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଗଗନ ଚରଣ ସ୍ୱାଇଁ ସୂଚନା ଦେଇଥିଲେ। ଯାହାଫଳରେ କୌଣସି ପ୍ରାଣୀ ଆବାସ ବିହୀନ ରହିବେ ନାହିଁ, ସମସ୍ତେ ଉତ୍ତମ ଚିକିତ୍ସା ଓ ନିଃଶୁଳ୍କ ଚିକିତ୍ସା ପାଇବେ। ଜିଲ୍ଲାର ସମସ୍ତ ପ୍ରାଣୀପାଳକଙ୍କ ନିକଟରେ ପ୍ରଶାସନିକ କର୍ମଚାରୀ ପହଞ୍ଚି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ କିପରି ସଫଳତା ସହ ଉପଯୋଗ କରି ଲାଭାନ୍ୱିତ ହୋଇପାରିବ, ସେଥିପ୍ରତି ବିଶେଷ ଯତ୍ନବାନ ହେବାକୁ ସମସ୍ତଙ୍କୁ ଆଗ୍ରହ କରିଛନ୍ତି।
ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଆଣିବା ପାଇଁ ଚେଷ୍ଟା
ଦେଖେଇଛନ୍ତି ବାୟୋଫ୍ଲକ୍ ପଦ୍ଧତିକୁ କି ସେ
ଏଇଟା SOD ଆମର ସାର୍, ଯିଏ ଏଇ ଯେଉଁ ବାୟୋଫ୍ଲକ୍ର ସ୍ପେଶାଲିଷ୍ଟ।
ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପୁରସ୍କୃତ ଆସିପାରନ୍ତି। ସେମାନେ ଆପ୍ଲାଏ କରିକି ଅନଲାଇନରେ ଏହି।
ଏବଂ ଆଜିର ଏଇ ମେଳାକୁ ଆସିଥିବା ସମସ୍ତ ଅତିଥିବୃନ୍ଦ ଏବଂ
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।